ଟ୍ରମ୍ପଙ୍କ ଧମକରେ ପରମାଣୁ ଯୁଦ୍ଧର ଭୟ, କମ୍ପିଲା ୟୁରୋପ। ଏପ୍ରିଲରେ ଆମେରିକା ଓ ଇରାନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ଏବେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଆମେରିକା ରାଷ୍ଟ୍ରପତିଙ୍କର ଗୋଟିଏ ବୟାନ ୟୁରୋପର ମିତ୍ର ଦେଶଗୁଡ଼ିକୁ କେତେ ବଡ଼ ପରମାଣୁ ଆତଙ୍କ ବା ନ୍ୟୁକ୍ଲିୟର ପ୍ୟାନିକ୍ ଭିତରକୁ ଠେଲି ଦେଇଥିଲା, ଏନେଇ ପ୍ରତିଷ୍ଠିତ ସମ୍ବାଦ ସଂସ୍ଥା ରଏଟର୍ସ ବଡ଼ ଖୁଲାସା କରିଛି। ଘଟଣା ଥିଲା ଏପ୍ରିଲ 7 ତାରିଖର। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ଲେଖିଥିଲେ ଯେ ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତା ମରିଯିବ, ଯାହା କେବେ ବି ଫେରିବ ନାହିଁ। ମୁଁ ଚାହୁଁନାହିଁ ଏମିତି ହେଉ, କିନ୍ତୁ ବୋଧହୁଏ ଏହା ହିଁ ଘଟିବ। ଅନ୍ତର୍ଜାତୀୟ ବ୍ୟାପାର ପାଇଁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ସମୁଦ୍ର ପଥକୁ ଇରାନ ଯେମିତି ହେଲେ ମୁକ୍ତ କରୁ। ଏଥିପାଇଁ ଟ୍ରମ୍ପ ରାତି 8ଟା ପର୍ଯ୍ୟନ୍ତ ସମୟ ଦେଇ ଏହି ମାରାତ୍ମକ ଧମକ ଦେଇଥିଲେ। ରଏଟର୍ସର ରିପୋର୍ଟ ଅନୁଯାୟୀ ଟ୍ରମ୍ପଙ୍କର ପୋଷ୍ଟ ଦେଖି ପ୍ରମୁଖ ୟୁରୋପୀୟ ସରକାର ଭୟଭୀତ ହୋଇଥିଲେ। ସେମାନେ ତୁରନ୍ତ ୱାଶିଂଟନରେ ଥିବା ନିଜ କୂଟନୀତିଜ୍ଞଙ୍କୁ ଜରୁରୀ ଆଦେଶ ଦେଇଥିଲେ। ଆମେରିକା କ'ଣ ଇରାନ ଉପରେ ପରମାଣୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି, ଏହା ବୁଝିବାକୁ କହିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଯେତେବେଳେ ୟୁରୋପୀୟ ଅଧିକାରୀ ଆମେରିକାର ବିଦେଶ ବିଭାଗକୁ ପଚାରିଥିଲେ, ସେଠାକାର ଅଧିକାରୀମାନେ କିଛି ଜାଣିନଥିଲେ। ସେମାନେ ସିଧାସିଧା କହିଥିଲେ, ଟ୍ରମ୍ପ କ'ଣ ଚାହୁଁଛନ୍ତି କିମ୍ବା ଆଗକୁ କ'ଣ କରିବେ ସେ ବିଷୟରେ କୌଣସି ସୂଚନା ଆମ ପାଖରେ ନାହିଁ। ଏହା ରାଷ୍ଟ୍ରପତିଙ୍କର ନିଜ ବିଦେଶ ବିଭାଗ ସହିତ କୌଣସି ସମନ୍ୱୟ ନଥିଲା, ଏହା ହିଁ ନଜରକୁ ଆସିଥିଲା। ତେବେ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଇରାନ ଆମେରିକାର ସର୍ତ୍ତ ନ ମାନିଲେ ସେଠାରେ ବଡ଼ ବଡ଼ ବ୍ରିଜ୍, ବିଦ୍ୟୁତ୍ ପ୍ରକଳ୍ପ ଓ ତେଲ ବିଶୋଧନାଗାରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯିବ ବୋଲି ଟ୍ରମ୍ପ ଧମକ ଦେଇଥିଲେ। ପରେ ହ୍ୱାଇଟ୍ ହାଉସ୍ ପରମାଣୁ ବୋମା ପକାଇବାର କୌଣସି ଯୋଜନା ନଥିଲା, ଏହା କେବଳ ଇରାନ ଉପରେ ଚାପ ପକାଇବାର ରଣନୀତି ଥିବା ସ୍ପଷ୍ଟ ହୋଇଥିଲା। ଜାତିସଂଘ ମୁଖ୍ୟ ପୋପ୍ ଓ ଆମେରିକାର ଡେମୋକ୍ରାଟିକ୍ ଦଳ ଏଭଳି ବୟାନକୁ ଅତ୍ୟନ୍ତ ବିପଦଜନକ ଓ ଦାୟିତ୍ୱହୀନ ବୋଲି କହି ସମାଲୋଚନା କରିଥିଲେ। ସେହିପରି ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ ମିଳିତ ଭାବରେ ଏକ କଡ଼ା ବୟାନ ଜାରି କରି ଆମେରିକାର ଏଭଳି ଏକପାଖିଆ ମନୋଭାବ ଉପରେ ଚିନ୍ତା ପ୍ରକାଶ କରିଥିଲେ। ଟ୍ରମ୍ପଙ୍କର ସମୟସୀମା ଶେଷ ହେବାର କିଛି ଘଣ୍ଟା ପରେ ପାକିସ୍ତାନର ମଧ୍ୟସ୍ଥତାରେ ଯୁଦ୍ଧବିରତି ଘୋଷଣା ହେବାରୁ ବଡ଼ ବିପତ୍ତି ଟଳି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆମେରିକା ଓ ଇରାନ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ବିଶେଷଜ୍ଞ ମତରେ ରାଷ୍ଟ୍ରପତିଙ୍କର ଏଭଳି ହଠାତ୍ ନିଷ୍ପତ୍ତି ଆଗାମୀ ଦିନରେ ବିଶ୍ୱର ସୁରକ୍ଷା ଓ ବଜାର ଉପରେ ବଡ଼ ପ୍ରଭାବ ପକାଇପାରେ।